Guys, good morning. Cutie Airati ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ସକାଳୁ ସକାଳୁ କ'ଣ ଚାଲିଛି ଆମ ଘରେ। ସକାଳୁ ଏମାନେ କିଛି କାମ ଧନ୍ଦା ନ କରିକି ମେହେନ୍ଦି ବସେଇକି ବନଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ତ ମେହେନ୍ଦି, ଫୁଲ୍ ମେହେନ୍ଦି କରୁ। ମୁଁ ପଖାଳ ଖାଇବାରେ କ'ଣ ଖାଇଛି ମୁଁ ସେଇଟା ଖାଲି ସୁଟ୍ କରିଛି, ବେଶୀ କିଛି ସୁଟ୍ କରିନି, ମୁଁ ପୋଷ୍ଟ କରିଦେବି। ତ ଆଜି କ'ଣ ଖାଇଛି ପଖାଳ ଭାତରେ? ବାଇଗଣ ଆଳୁ ଭଜା, ଏ କାକୁଡ଼ି, ପିଆଜ, ଆଉ ମୁଁ ଟମାଟୋକୁ ପୋଡ଼ି ଦେଇଛି, ତ ଚକଡ଼ିକି ଖାଇ ପଖାଳ ଭାତରେ। ଆଉ ଦେଖନ୍ତୁ, ଆଉ ଆଜି ଦିନରେ ମୁଁ ମାର୍କେଟ ଟିକେ ଯିବାର ଅଛି ମାଇଁଙ୍କର ହାର ବନେଇବା ପାଇଁ। ମୁଁ ହାର ବନେଇକି ଆସିସାରିଲା ପରେ ବା ମୁଁ ଯଦି ଯାଏ ତ ସେଇଠି ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଆସିକି ଦୋକାନ ପାଖରେ ପହଞ୍ଚିଗଲି। ମାଇଁଙ୍କ ହାର ଯେଉଁ ବନେଇବା ପାଇଁ ନେଇକି ଆସିଥାନ୍ତି, ତ ସେଇଟା ନେଇକି ମୁଁ ଆସିକି ବନେଇବା ପାଇଁ ଦେଇଛି। ଦେଖନ୍ତୁ, ଏକଦମ ବକ୍ସରେ ଅଛି। ତ ମୁଁ ଆସିବା ଆଗରୁ ତ ସେ ଭାଇ ଆଉ ଜଣଙ୍କର ହାର ଗୁନ୍ଥୁଥିଲେ। ତ ତାଙ୍କ ଗୁନ୍ଥା ସରିଲା ପରେ ଆମ ହାର ଦେଖନ୍ତୁ ଗୁନ୍ଥିବା ଷ୍ଟାର୍ଟ କଲେ।
ଆଉ କଣ ରଖୁଛନ୍ତି? ଭାଇ ଆଜି ଅଛି ତାର ପା ଫର୍ମ ଫିଲଅପ୍ ଆଜି। ପଇସା ଧାର କରିଦେବ 15 ସିଏ କଣ ହବ? ସଇଲା।
ସଫା ହେବା ପାଇଁ ଟିକେ କଳା କଳା। ଦେଖନ୍ତୁ, ଟାଇମ୍ ଲାଗୁଥିଲା ବହୁତ ତାକୁ ଗୁନ୍ଥିବା ପାଇଁ, ବାର ବାର ଜାମ୍ ହେଇଯାଉଥିଲା। ତ ସେ ସଫା କରିକି ସେ ବଲ୍ ଗୁଡ଼ାକୁ ଯାଇକି ଗୁନ୍ଥିଲେ ହାର, ଆଉ ବହୁତ ଟାଇମ୍ ବି ଲାଗିଗଲା। ଦେଖନ୍ତୁ, ଏବେ ବି ଏମିତି ଫୁଟ କରିକି ହିଁ ଗୁନ୍ଥୁଛନ୍ତି, ସେଥିପାଇଁ ବହୁତ ଟାଇମ୍ ଲାଗିଯାଇଥିଲା। ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବସିଥିଲି। ଦେଖନ୍ତୁ, ସରି ସରି ଆସିଲାଣି, ଏଇଟା ଲାଷ୍ଟ ଥିଲା।
ଆଗେ ସେ ସଫାଟାକୁ କାଢ। ଭୋକ ଲାଗିଲାଣି। ସଇଲା ତ ଏତେ ସମୟ ହେଲା ଆଉ 4ଟା 5ଟା। ମୁଁ ଦେଇକି କହିଲି ଦେଇକି ରହ, ମୁଁ ଆଉଛି।
ତାକୁ ଲଗେଇବ। ହଁ, ଭାଣିଜି କେମିତି ଲଗାନ୍ତି ସବୁ ଲାଜ ମାଡୁନି କଣ?
ମୋଟେ ଲଗା।
ଏଇ ଠାକୁରଙ୍କ ଫୁଲଟା ଲଗେଇ ଦେଇଦିଅ।
ଠାକୁର
ଦୂରକୁ ଯାଇକି ଭିଡ଼ିଓ କର।